ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଆଜିର ରେସିପିଟି କ'ଣ ଅଛି। ଡେରି ନ କରି ଚାଲନ୍ତୁ ଯେହେତୁ ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ବାରି ଝଟା ନେଇଛି, ବୋଇତାଳୁ ନେଇଛି, ବାଇଗଣ ନେଇଛି। ଆପଣ ଚାହିଁବେ ତ ଅନ୍ୟ ପରିବା ବି ନେଇପାରିବେ। କାଞ୍ଜିରେ ଯେତେ ପରିବା ପକାଇ ସେତେ ସ୍ୱାଦ ଲାଗିବ। ତା ସହିତ ମୂଳା, ଫଳକୋବି ବି ନେଇପାରିବେ। ଯେହେତୁ ମୋ ପାଖରେ ଅଭେଲେବୁଲ୍ ଏତିକି ତିନୋଟି ପରିବା ଥିଲା, ସେଥିପାଇଁ ମୁଁ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଖୁଦ ଥିବ, ଆପଣ ନେଇପାରିବେ। ନାହିଁ ଯଦି ମୋ ପାଇଁ ଏମିତି ଚାଉଳ ବତୁରେଇ ନେବେ। ଚାଉଳକୁ ମୁଁ ବତୁରେଇ ଦେଇଛି ଆଗରୁ। ଦେଖନ୍ତୁ, ଏକାନି ଫୁଟଣ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆପଣଙ୍କୁ ଦେଖେଇ ନେଉଛି। ମେଥି, ପାନମହୁରି, ଜିରା ଭିଜାଇ ନେଇଛି। ତାପରେ ଦେଖନ୍ତୁ, ଏକାନି ମେସିଆ ପତ୍ର, ତାପରେ ମୁଁ ନେଇଛି ରସୁଣ, ଶୁଖିଲା ମରିଚ। ଫୁଟଣ ଦେଖିଲେ, ତାପରେ କାଞ୍ଜିର ପ୍ରସ୍ତୁତି ସବୁ ଦେଖିନେଲେ। ଚାଲନ୍ତୁ, ମୁଁ ଚାଉଳକୁ ଦୁଇ ଗଡ଼ି କରିନେବି, କାହିଁକିନା ମୋ ପାଖରେ ଯେହେତୁ ଖୁଦ ନଥିଲା, ସେଥିପାଇଁ ଚାଉଳକୁ ବତୁରେଇ ଦୁଇ ଗଡ଼ି କରିନେବି। ତାପରେ ଟମାଟୋ ବି ଗ୍ରାଇଣ୍ଡର କରିନେବି। ଗ୍ରାଇଣ୍ଡର କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଫୁଟଣ ବି ଦେଖିଲେ, କାହିଁକିନା କାଞ୍ଜିରେ ରସୁଣ ଆଉ ମେସିଆ ପତ୍ର ଯେହେତୁ ଅଧିକ ଥିବ ନା, କାଞ୍ଜିଟା ଯେହେତୁ ମହକୁଥିବ, ସେଥିପାଇଁ ମୁଁ ରସୁଣ ଆଉ ମେସିଆ ପତ୍ର ଟିକେ ଅଧିକ ନେଇଛି। ଚାଲନ୍ତୁ, ଦେଖନ୍ତୁ, କଥା କଥା ଟମାଟୋ ବି ଗ୍ରାଇଣ୍ଡର କରିନେଲି, ଚାଉଳ ଦୁଇ ଗଡ଼ି କରିନେଲି। ପ୍ରଥମରେ ସାନୁଆ ଡେକ୍ଚିଟି ସାଙ୍ଗମାନେ ବସେଇଥିଲି, କିନ୍ତୁ କରୁ କରୁ ନା ପୁରା ବଡ଼ ଡେକ୍ଚିଟାରେ ଭରପୁର ହେଇଯାଇଥିଲା ବୋଲି ଆପଣଙ୍କୁ କହି ରଖିଲି। ତାପରେ ଚାଉଳକୁ ପକାଇ ନେବି। ଚାଉଳକୁ ପକାଇ ଟିକେ ଜଷ୍ଟ ପାଣି ଦେବି। ଚାଉଳ ଟିକେ ସିଝିଗଲେ ନା ସାଙ୍ଗମାନେ, ଫଳମୂଳ ଯେହେତୁ ପକାଇବି। ହଁ ସାଙ୍ଗମାନେ, ଆପଣ ପରିବା ଦେଖିକିରି ଯେହେତୁ ଫଳମୂଳ ନେବେ। ମୁଁ ଯେହେତୁ ଟମାଟୋ କାଞ୍ଜି କରିବି, ତା ସହିତ ନା ଫଳମୂଳ ଯେହେତୁ କମ୍ ଟିକେ ନେଇଛି ବୋଲି କହି ରଖିଛି। କାହିଁକିନା ଏମିତି ଆପଣଙ୍କ ଘରେ କେମିତି ଟାଇପ୍ର କାଞ୍ଜି କରୁଛନ୍ତି, ନିହାତି ମୋତେ କମେଣ୍ଟରେ କହିବେ। ମୁଁ ମୋ ଟାଇପ୍ର ଯେହେତୁ କାଞ୍ଜି କରିଛି। ଯେହେତୁ ଆଜିର କାଞ୍ଜି ରେସିପି ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିନେବେ। ଦେଖନ୍ତୁ, କଥା କଥାରେ ତ ଚାଉଳ ପାଣି ମରିଗଲାନି, ଚାଉଳ ବି ସିଝିଗଲାନି। ଚାଲନ୍ତୁ, ଆଉ ଡେରି ନ କରିକିରି ଫଳମୂଳ ପକାଇ ନେବା। ହଁ ସାଙ୍ଗମାନେ, ଆପଣ ସମୟ କାଢ଼ିକି ଦେଖିଥିବାରୁ ମୋ ଭିଡ଼ିଓ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଯିବା ପୂର୍ବରୁ ସୁନ୍ଦର ସୁନ୍ଦର ହାତରେ ରେଡ଼୍ ବଟନ୍ଟା ଦବାଇ ନିଅନ୍ତୁ। ଯେଉଁମାନେ ଯୋଡ଼ିକିରି ଅଛନ୍ତି, ବହୁତ ମଧ୍ୟ ସେୟାର କରନ୍ତୁ। ଆଉ କିଛି ଜାଣିବାକୁ ଯଦି ଚାହୁଁଛନ୍ତି, ନିହାତି କମେଣ୍ଟ ମଧ୍ୟ ମୋତେ ଜଣାନ୍ତୁ। ଫଳମୂଳ ପକାଇ ସାରିଲି, ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଦେଇଦେଇକି ଟିକେ ଜଷ୍ଟ ପାଣି ଦେବା, କାହିଁକିନା ଯେହେତୁ ଆମ ଚାଉଳ ଶୁଖିଲା ହେଇଯାଇଛି, ତା ସହିତ ଫଳ ସିଝିବାକୁ ଟିକେ ପାଣି ଯେହେତୁ ଦରକାର ପଡ଼ିବ ବୋଲି ମୁଁ ପାଣି ଟିକେ ପକାଇ ନେଲି। ଫଳ ବୁଡ଼ିଲା ପରେ ପାଣି ପକାଇ ନେବି। ତାପରେ ପୁଣି ଥରେ ଦର ଘୋଡ଼ା କରିକି ଘୋଡ଼େଇ ନେବି, କାହିଁକିନା ପୁରା ଘୋଡ଼େଇନି, ଯେହେତୁ ଘୋଡ଼େଇଲେ ପୁରା ତାକୁ ଉତୁରିଯିବ, ସେଥିପାଇଁ ଟିକେ ଦରଘୋଡ଼ା କରିବେ। ହଁ ସାଙ୍ଗମାନେ, ମଝିରେ ମଝିରେ ଟିକେ ଚଲାଉଥିବେ, ନହେଲେ ତ ତଳ ଆଡ଼ୁ ଲାଗିଯିବ। କାହିଁକିନା ଆମ ଚାଉଳଟା ଯେହେତୁ ତଳ ତଳ ଅଛି, ତ ମଣ୍ଡପରେ ଯେହେତୁ ଅଛି। ଦେଖନ୍ତୁ, ମୋର କଥା କଥାରେ ଫଳ ବି ସିଝିଗଲା, ମୁଁ ତାକୁ ଓହ୍ଲେଇ ନେଲି। ତାପରେ ଏକାନି ଡେକ୍ଚି ବସେଇ ନେଇଛି। ଆପଣମାନେ, ହଁ ସାଙ୍ଗମାନେ, କାଞ୍ଜି କେଉଁ ଟାଇପ୍ର କରୁଛନ୍ତି ତାହା ବି ମୋତେ କମେଣ୍ଟ ମଧ୍ୟ ଜଣେଇଦେବେ ବୋଲି କହି ରଖୁଛି। ଆଗକାଳରେ ନା ସାଙ୍ଗମାନେ, ଯେହେତୁ କାଞ୍ଜି ଯାଉ ଖାଇରି ତାଙ୍କେ ପୁରା 90-100 ବର୍ଷ ଯାଇ ବଞ୍ଚୁଥିଲେ। ଏବେ ଯେହେତୁ କାଞ୍ଜି ଯାଉ ଏସବୁ ଦେଖିବାକୁ ଯେହେତୁ ସ୍ୱପ୍ନ ହେଇଯାଉଛି, ମଇଦା, ମ୍ୟାଗି, ଚାଉମିନ ଖାଇବାରେ ଯେହେତୁ ପାଟିକି ଭାରି ଟେଷ୍ଟ ଲାଗୁଛି। ସେଥିପାଇଁ ଖରାଦିନେ ନା ଏମିତି ଟିକେ ଥରେ କାଞ୍ଜି ଯାଉ ଏମିତି ଟିକେ ହେଲ୍ଦି ଟେଷ୍ଟି ଖାଇବା, ହେଲ୍ଦି ମାନେ ଆଗକାଳର ଖାଇବା ଟିକେ ବନାନ୍ତୁ ବୋଲି କହି ରଖୁଛି। ତ ଦେଖନ୍ତୁ, କଥା କଥା ଯେହେତୁ ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ପକାଇ ନେଲି। ତାପରେ ଯେଉଁ ଅଦା, ସରି, ଅଦା କହିଛି, ରସୁଣ, ମେସିଆ ପତ୍ର ଥିଲା, ତାକୁ ବି ପକାଇ ନେଲି। ଟିକେ ଦେଖନ୍ତୁ ବାଉନି ହେଇଗଲା। ତାପରେ ଟମାଟୋ ଯେହେତୁ ଆମେ ଗ୍ରାଇଣ୍ଡର କରି ରଖିଥିଲେ, ତାକୁ ବି ପକାଇଦେବା। ହଁ ସାଙ୍ଗମାନେ, ଯେହେତୁ ମୁଁ ସୋମବାର ଦିନ କରିଥିଲି, ସେଥିପାଇଁ ମୁଁ ଚିଙ୍ଗୁଡ଼ି ବି ପକାଇ ନଥିଲି। ଏଇ କାଞ୍ଜିରେ ନା ଚିଙ୍ଗୁଡ଼ି ପକାଇଲେ ନା ବହୁତ ଟେଷ୍ଟି ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଦେଖନ୍ତୁ, ସେ ରସ ସେରା ସବୁ ଭାଜି ହେଲା ପରେ ଟମାଟୋକୁ ଡାଇରେକ୍ଟ ଛାଣିନେବି, କାହିଁକିନା ବାସ୍ନାଟା ଯେହେତୁ ଚାଲିଯିବ ବୋଲି ଫଟାଫଟ ଯେହେତୁ ଘୋଡ଼େଇ ନେଲି। ତାପରେ ଫଟାଫଟ ଘୋଡ଼େଇକି ଦେଖନ୍ତୁ, ତାପରେ ପାଣି ଦେବା। ଆପଣ ଆବଶ୍ୟକତା ଅନୁସାରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ବାସ୍, ଆଉ ପେଜ ଭାତ ଏରା କିଛି ଦେବେନି। ଏଇ ଟାଇପ୍ର ଥରେ କାଞ୍ଜି କରନ୍ତୁ, ଖାଇକିରି ଦେଖନ୍ତୁ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେତିକି ବେଷ୍ଟ ବେଷ୍ଟ। ତ ଆପଣ ଦେଖିଲେ, ଟେଷ୍ଟ କେମିତି ହେଇଥିଲା ମୋତେ ନିହାତି କମେଣ୍ଟ ମଧ୍ୟ ଜଣେଇବେ। ତ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇ ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାହିଁକିନା ଆମେ ଯେହେତୁ ସିଝିଲାରୁ ଲୁଣ ପକାଇଥିଲେ, ଧ୍ୟାନ ଦେବେ। ତାପରେ ଲୁଣ ଟିକେ ଦେଇଦେଇକି ତାପରେ ତାକୁ ବଡ଼ ଡେକ୍ଚିରେ ଯେହେତୁ ମୋର ଦୁଇଟା ହେଇଯାଇଥିଲା, ତିନିଟାରେ ଯେହେତୁ ମୋର ଭରପୁର ହେଇକିରି, ଅଳ୍ପ କରିଲି ଭାବିଥିଲି, କିନ୍ତୁ ପୁରା ବଡ଼ ଡେକ୍ଚିରେ ଡେକ୍ଚିଟି ହେଇଯାଇଥିଲା। ଆମ ଓଡ଼ିଆ ଘର ଯେହେତୁ ଖାଇବା ସବୁଠୁ ବଡ଼ ନିଆରା। ହଁ ସାଙ୍ଗମାନେ, ଯେଉଁମାନେ ଖାଇଛନ୍ତି ସେମାନେ ଯେହେତୁ ଭୁଲି ପାରିନାହାନ୍ତି। ତ ମୋର କାଞ୍ଜିର ରେସିପିଟି ଆପଣଙ୍କୁ ଯଦି ଭଲ ଲାଗୁଛି, ଯିବା ପୂର୍ବରୁ ଗୋଟେ ଲାଇକ୍ କରିଦେବେ ବୋଲି କହି ରଖୁଛି। ଦେଖନ୍ତୁ, ମୁଁ ଯେମିତି କହିଥିଲି, କଥା କଥାରେ ମୋର, ସରି, ଅଳ୍ପ ଅଳ୍ପରେ ମୋର ପୁରା ଭରପୁର ଏଇ ଡେକ୍ଚି ହେଇଯାଇଥିଲା। ତ ଖାଇ ପିଇକିନା ସାଙ୍ଗମାନେ ଶାନ୍ତିରେ ଯେହେତୁ ଶୋଇଯାଇଥିଲୁ, ପୁରା ଲକ୍ଷେ ଟଙ୍କାରେ ନିଦ ଆସିଯାଇଥିଲା। ଆପଣ ଏଇ ଟାଇପ୍ର କାଞ୍ଜି କରନ୍ତୁ ମଝିରେ ମଝିରେ।
ଏମିତି ଥରେ ଖାଇକି ଦେଖନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ ନ କରିକି କାଞ୍ଜି ଫୁଟେଇଦେବା। ଫୁଟେଇ ସାରିକି ମୁଁ ଆଉ ଗୋଟେ ରେସିପିଟି ଆପଣଙ୍କ ସେୟାର କରିବି, ପାପୁଡ଼ି। ତ ହଁ ସାଙ୍ଗମାନେ, ପାପୁଡ଼ିକି ଆପଣ କେମିତି କେଉଁ ଟାଇପ୍ର କରୁଛନ୍ତି ତାହା ବି ମୋତେ କମେଣ୍ଟରେ କହିବେ। ବେଶୀ କିଛି ମୁଁ ଆଇରେ ସାମଗ୍ରୀ ନେଇନି, ବାସ୍ ରସୁଣ ପିଆଜ ଟିକେ ଅଧିକ ନେଇଛି। ପାପୁଡ଼ିକି ମୁଁ ଦୁଇ ଗଡ଼ି ବି କରିନି, ବାସ୍ ଖାଲି ତାର ଡେମ୍ପି କାଢ଼ିକିରି ଯେହେତୁ ଚେର ଯେମିତି ଯେଉଁ କଥା କହୁଛି ନା, ସେଇ ଟାଇପ୍ର କାଟି ନେଇଛି, ଆଳୁ ବି ନେଇନି। ଚାଲନ୍ତୁ, ଏଇ ରେସିପିଟି ମୁଁ କେମିତି କରୁଛି ତାପରେ ଆପଣ ଦେଖିବେ। ବେଷ୍ଟ ତ ଆଖିକି ଯେହେତୁ ଦେଖାଯାଉଛି। ଦେଖନ୍ତୁ, ମୁଁ ଏଇ କଞ୍ଚାମରିଚ ଆଉ ଅଦା ରସୁଣ ବି ବାଟି ଦେଇଥିଲି, କାହିଁକିନା ମୁଁ ବାଟିବାରେ ଯେହେତୁ ମଝି ମଝିରେ ବେବି ଶୋଇପଡ଼ିଲେ ନା, ମୁଁ ଏସବୁ କାମ କରିକି ରଖିଥାଉଛି। ମୁଁ ସେଥିରେ କଞ୍ଚାମରିଚ ଆଉ ଅଦା ରସୁଣ ପେଷ୍ଟ ନେଇଥିଲି। ତ ଚାଲନ୍ତୁ, ପ୍ରଥମରେ ତେଲ ନେଇଯାଇଛି। ମୁଁ ଜିରା ସୋରିଷ କିଛି ପକେଇନି, ଡାଇରେକ୍ଟଲି ପିଆଜ ଆଉ ରସୁଣ ପକେଇ ନେଲି। ସେଟା ସବୁ ଭାଜି ହେଇସାରିଲା ପରେ ଯେଉଁ ମୁଁ ଦେଖେଇଲି କଞ୍ଚାମରିଚ ଆଉ ଅଦା ଯେହେତୁ ବାଟିଥିଲି, ତାହିଁରେ ସେଟା ବି ଟିକେ ପକେଇ ନେବି। ପ୍ରଥମରେ ଆକୁ ଟିକେ ସାଙ୍କୁଡ଼ିବାକୁ ଛାଡ଼ି ନେବା। ମୁଁ ଯେମିତି ପ୍ରତ୍ୟେକ ଭିଡ଼ିଓରେ କହୁଛି, ବେଶୀ ବ୍ରାଉନ୍ କରିନି। ବେଶୀ ବ୍ରାଉନ୍ କଲେ ଯେହେତୁ ଆମର ଟେଷ୍ଟଟା ଚାଲିଯାଉଛି। ତ ଚାଲନ୍ତୁ, ଆଉ ଡେରି ନ କରିକିରି ତାକୁ ଟିକେ ସାଙ୍କୁଡ଼ିବାକୁ ଛାଡ଼ି ସାରିଲା ପରେ ସାଙ୍ଗମାନେ, ହଁ ସାଙ୍ଗମାନେ, ମୁଁ ଯେମିତି କହିଥିଲି, ମଝିରେ ମଝିରେ ଏମିତି ଥରେ ଖାଇବେ, ହେଲ୍ଦି ଯେହେତୁ ରହିବ, ଦେହ ପ୍ରତି ସୁସ୍ଥକାର ନିହାତି ଜାଗ୍ରତ କରିବ। କାହିଁକିନା ଏବେ ତ ମାର୍ଚ୍ଚ ମାସ ହେଲାଣି, କେତେ ପ୍ରବଳ ଖରା ଯେହେତୁ ମୁଣ୍ଡ ଉପରେ ପଡ଼ିଲାନି। ଆହୁରି ଯେହେତୁ ଆଗକୁ ଅଛି, କେତିକି ଖରା ଯେହେତୁ ହେବ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ଆପଣଙ୍କ ଘରେ କେମିତି ରୋଷେଇଟା ହୋଇଛି ବୋଲି ତାହା କମେଣ୍ଟ ମାଧ୍ୟମରେ କହିଦେବ ବୋଲି କହି ରଖୁଛି। ଚାଲନ୍ତୁ, ସିଏ ସାଙ୍କୁଡ଼ି ହେଲା ପରେ ଦେଖନ୍ତୁ, ମୁଁ ବାରି ଝଟାକୁ ପକାଇ ନେଲି। ହଁ ସାଙ୍ଗମାନେ, ଗୁଜୁରାଟ ନା ପାପୁଡ଼ି କହୁଛନ୍ତି, ସେଥିପାଇଁ ମଝିରେ ମଝିରେ ମୋର ଟିକେ ପାପୁଡ଼ି ହେଇଯାଉଛି। ତ ଆପଣମାନେ ନା ବାରି ଝଟା କହୁଛନ୍ତି, ପାପୁଡ଼ି କହୁଛି, ତାହା ବି ମୋତେ ଟିକେ ଜଣେଇଦେବ। ତ ସବୁତକକୁ ଦେଖନ୍ତୁ ପକାଇ ନେଲି। ପକାଇ ସାରିଲା ପରେ ଯେଉଁ ମୁଁ ପେଷ୍ଟଟା ରଖିଥିଲି, ତାହିଁରେ ଦେଖନ୍ତୁ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଛି, କାହିଁକିନା ଯେହେତୁ ଆଇରେ କଞ୍ଚା ମରିଚ ଅଦା ଯେହେତୁ ମୁଁ ବାଟିକି ରଖିଥିଲି, ସେଥିପାଇଁ ଯେହେତୁ ଡାଇରେକ୍ଟ ପକାଇ ନେବି। ବାସ୍, ଆପଣମାନେ ଝଟା ରାଇତା କହୁଛନ୍ତି, ଝଟା ଭାଜିଛନ୍ତି, କିନ୍ତୁ ହଁ ସାଙ୍ଗମାନେ, ମୋ ଟାଇପ୍ର ଏମିତି କରନ୍ତୁ, ଖାଇବେ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ବୋଲି। ସତରେ ସାଙ୍ଗମାନେ, ଦେଖିବାକୁ ପୁରା ଇଜି, କିନ୍ତୁ ଖାଇବାଟା ବହୁତ ଟେଷ୍ଟି ଲାଗୁଥିଲା। ସତରେ ଯଦି ଆପଣମାନେ ପାଖରେ ଥାଆନ୍ତ ନା, ଟିକେ ଯେହେତୁ ଚଖେଇ ଦେଇଥାନ୍ତି। ତ ଚାଲନ୍ତୁ, ଇଏ ତ ମୋର ହେଇଯିବ 5 ଏଣ୍ଡରେ। ତାପରେ 5 ଏଣ୍ଡରେ ହେଇଯିବା ପୂର୍ବରୁ ଟିକେ ଲୁଣ ଦେଇଦେବା, କାହିଁକିନା ଲୁଣ ଲାଷ୍ଟକୁ ହିଁ ଦେବା। ଲୁଣ ଦେଇକିରି ଯଦି ଘୋଡ଼େଇବେ ନା ସାଙ୍ଗମାନେ, ଯେହେତୁ ଭରପୁର ପାଣି ଆସିବ, ଆକୁ ଜମା ପାଣି ଦେବେନି କି ଜମା ଘୋଡ଼େଇନି। ଦେଖିପାରୁଛେ ନା ପାଣି କେତିକି ଯେହେତୁ ଅଛି, ତା ସେ ଅଟୋମେଟିକ୍ ପାଣି ବାହାରିବ। ସେଇ ପାଣିରେ ହିଁ ଆକୁ ସିଝେଇବାକୁ ଛାଡ଼ିବ। ଆକୁ ଲୁଣ ଦେଇକି ଯଦି ଘୋଡ଼େଇ ଦେବ ନା, ବହୁତ ମାତ୍ରାରେ ପାଣି ବାହାରିଯିବ, ତା ସହିତ ନା ଟେଷ୍ଟରେ ଯେହେତୁ ଅଲଗା ଟାଇପ୍ର ଆସିଯାଉଛି। ତ ଦେଖନ୍ତୁ, ସେଇ ପାଣିରେ ତାକୁ ସିଝେଇବାକୁ ଛାଡ଼ିନେବେ। ଛାଡ଼ି ସାରିଲା ପରେ ସେ ପୁରା ସିଝିଯିବ। ଦେଖିପାରୁଛନ୍ତି ଆପଣମାନେ, 5 ଏଣ୍ଡରେ ଦେଖନ୍ତୁ, ତାର କଲରରୁ ଆପଣ ଜାଣି ଯାଉଥିବେ ଯେହେତୁ ସିଝିଗଲାଣି ବୋଲି। ତ ଚାଲନ୍ତୁ, ଏବେ ଲୁଣ ପକାଇ ନେବା। ତାପରେ ଘାଣ୍ଟ ଘୁଣ୍ଟୁ କରିକିରି 5-10 ଘାଣ୍ଟ ଘୁଣ୍ଟୁ କରିନେବା, ତାକୁ ଓହ୍ଲେଇ ନେବା। କାଞ୍ଜି ଭାତ ସହିତ ପାପୁଡ଼ି ରାଇତା ଯେହେତୁ ଖାଇବା। ହଁ ସାଙ୍ଗମାନେ, ଆକୁ ରାଇତା କହିବେ କି ଭଜା କହିବେ କି ଜୁକୁଜୁକିଆ କହିବେ, ଆପଣ ମଝିରେ ଆପଣ ଯେହେତୁ ନାଁ ଟିକେ ଦେଇଦେବେ। ତ ଚାଲନ୍ତୁ, ଆଉ ଡେରି ନ କରିକିରି, ଯେହେତୁ ମୁଁ ଆଉ କଣ୍ଟ୍ରୋଲ କରିପାରୁନି, କାହିଁକିନା ଏତେ ବେଷ୍ଟ ହେଇଥିଲା ଖାଇବାଟା ସାଙ୍ଗମାନେ, ସତରେ ଦେଖିବାକୁ ଯେତିକି ବେଷ୍ଟ ଲାଗୁଥିଲା, ପାଟି ସେତିକି ଟେଷ୍ଟ ବି ଲାଗୁଥିଲା। ଚାଲନ୍ତୁ, ଆଉ ଡେରି ନ କରିକି, ଯେହେତୁ ଆମର ହେଇଗଲା ଆଜିର ଓଡ଼ିଆ ଘରର କାଞ୍ଜି ହାଣ୍ଡି ରେସିପି ପ୍ରସ୍ତୁତ। ତ ଚାଲନ୍ତୁ, ଯେହେତୁ ଗରମ ଗରମ ଖାଇସାରିକିନା ସାଙ୍ଗମାନେ, ଲକ୍ଷେ ଟଙ୍କାର ନିଦ ଯେମିତି ମୁଁ କହିଥିଲି ଆସିଯାଇଥିଲା। ତ ଆପଣମାନେ ମଝିରେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଦେଖନ୍ତୁ, ପୁରା ସିଝିକି ସାଙ୍କୁଡ଼ି ଗଲାନି, ଆଉ ତାକୁ ବେଶୀ ସିଝେଇବାନି, ଏତିକି ଧ୍ୟାନ ରଖିବେ। ଲାଷ୍ଟକୁ ଲୁଣ ଟିକେ ଦେଇଦେବେ। ଚାଲନ୍ତୁ, ଏବେ ଯେହେତୁ ହେଇଗଲା ଆମର କାଞ୍ଜି ଆଉ ପାପୁଡ଼ି ଭଜା। ଦେଖନ୍ତୁ, ମୁଁ ଗରମ ଭାତକୁ ଯେହେତୁ କାଞ୍ଜି ଦେଖିପାରୁଛେ ନା, ଦେଖିବାକୁ ଡାଲି ପରି ଦେଖାଯାଉଛି, ଖାଇଲେ ଯେହେତୁ କାଞ୍ଜି ପରି ଲାଗୁଛି। ତ ଆପଣମାନେ ଏମିତି ଥରେ କାଞ୍ଜି ବନାନ୍ତୁ। ହଁ ସାଙ୍ଗମାନେ, ମୁଁ ଯେମିତି କହିଥିଲି, ସୋମବାର ଦିନ ଯେହେତୁ ବନେଇଥିଲି, ସେଥିପାଇଁ ନା ମୁଁ ଚିଙ୍ଗୁଡ଼ି ପକାଇ ନଥିଲି। ଆମେ ନା ସୋମବାର ଦିନ ଆଉ ଗୁରୁବାର ଦିନ, ଶନିବାର ଦିନ ଯେହେତୁ ଆଇଁଷ ଖାଉନୁ, ସେଥିପାଇଁ ଯେହେତୁ ମୁଁ ଶୁଖୁଲା ଚିଙ୍ଗୁଡ଼ି ଭାଜିକି ପକାଇଥିଲି ନା ସାଙ୍ଗମାନେ, ଏ କାଞ୍ଜିରେ ଆହୁରି ଦୁଇ ଗୁଣ ଚାନ୍ଦ ଚାନ୍ଦ ଲାଗିଯାଇଥାନ୍ତା। ଆପଣମାନେ ଥରେ ଏମିତି କରନ୍ତୁ, ବାର ଦେଖିକିରି ବନାନ୍ତୁ ଆଉ ଚିଙ୍ଗୁଡ଼ି ଟିକେ ପକେଇକିରି ବାସ୍ନା ଯେହେତୁ ଘରେ କମ୍ପାନ୍ତୁ। ତ ଆମର ତ ମୋ ତ ବାସ୍ନାରେ ପେଟ ପୁରି ଯାଇଥିଲା। ଭାଇନା ତ ବହୁତ ଟେଷ୍ଟ ବେଷ୍ଟ କହୁଥିଲେ। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓରେ